ମୁଁ ତ ମନା କରିଥିଲି ସେଠିକି ଯାଉନି ବୋଲି। ଜାଣିଥିଲି ସେଠି ଗଲେ କିଛି ନା କିଛି ଅଘଟଣ ଘଟିବ ବୋଲି। ବଳି ରାଜା ଭଳି ଦାନ ଦେଇ ନିଜେ ସିନା ପାତାଳକୁ ଚାପି ହେଇଯାଉଛ, ହେଲେ କେବେ ଥରେ ମୋ କଥା ଚିନ୍ତା କରିଛ? ତମ ଦେହ ଉପରେ ଏକା ତମର ଅଧିକାର ନାହିଁ, ମୋର ବି ଅଧିକାର ଅଛି। ମୋ ସୁନାଟା ପରା। ରାଣୀ କି ବଧୂ ନା ତମେ ଆଉ କେବେ ବି ମୁହଁରେ ଧରିବନି।
ଏତେବେଳେ କେ ନାତୁଣୀ ମୋର ମତେ ଠିକ କଥା କହିଲା। କହିଲା ଭଳିଆ ମନକୁ ମୋର ଚାଖଣ୍ଡେ ପାଇକି ଆହୁରି ହାତେ ବଳିଲା। ଓରେ ବାପା ରାଜା, ତୁ ଆମ ରାଣୀଟାର ଏତେ କଥା କରିସାରିଲା ପରେ ସେ ଶଳାଟି ତତେ ଜୀବନରୁ ମାରିଦେବାକୁ ଚାହୁଁଛି।
ମୋ ବନ୍ଧୁ ମତେ ମାରିଦେବାକୁ ଚାହୁଁଛି?
ଓରେ।
ନାଇଁ ନାଇଁ, ମିଛ କହୁଛ, ମିଛ କହୁଛ ତମେ।
ମୁଁ କାହିଁକି ମିଛ କହିବି? ଏରା ମୁଁ କାହିଁକି ମିଛ କହିବି? ମୋରି ଆଖି ଆଗରେ ସେ ପରା ଗୋଟେ ଗୁଣ୍ଡାକୁ ଟଙ୍କା ଦେଲା ତୋତେ ଜୀବନରୁ ମାରିଦେବା ପାଇଁ।
ମୋ ବନ୍ଧୁ ଗୁଣ୍ଡାକୁ ଟଙ୍କା ଦେଇଛି ମତେ ମାରିଦେବା ପାଇଁ?
ଓଇ।
ନାଇଁ ନାଇଁ, ମୋ ବନ୍ଧୁ ଏମିତି କରିପାରିବନି।
କାହିଁକି ବନ୍ଧୁ ବନ୍ଧୁ ହଉଛ? ସେ ଯଦି ତମ କଥା ମନେ ପକାଉଥାନ୍ତା, ତାହେଲେ ସେ ତମକୁ ଦେଖା କରିବାକୁ ଆସିନଥାନ୍ତା?
ହଁ, ମୁଁ ଆସିଛି ତାକୁ ଦେଖା କରିବା ପାଇଁ। ତା ଯମ ଆସିଛି ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିବା ପାଇଁ। ବେଶ ଶଳା, ମୁଁ ଦେଖିବି ଆଜି ତୁ କେମିତି ବଞ୍ଚିବୁ। ତୋତେ ମାରିବା ପାଇଁ ଯମ ଆସି ତୋ ଦୁଆରେ ଛିଡା ହେଇଛି। ଆଜି ମୁଁ ତୋତେ
ନାଇଁ!
ତମେ କିଏ? ମତେ ଯେମିତି ଲାଗୁଛି ତମକୁ ଆଗରୁ କେବେ କୋଉଠି ଦେଖିଛି। ତମ ମୁହଁଟା ମତେ ଯେମିତି ଚିହ୍ନା ଚିହ୍ନା ଲାଗୁଛି।
ଚିହ୍ନିବୁନୁ କେମିତି ବେ? ମରଣ ପାଖେଇ ଆସିଲେ ତମକୁ ସମସ୍ତେ ଆପଣାର ଆପଣାର ଲାଗନ୍ତି। ତୁ ଚିହ୍ନିବୁନୁ କେମିତି?
ହେଲେ ତମେ କିଏ? କାହିଁକି ତାଙ୍କୁ ମାରିବାକୁ ଚାହୁଁଛ? ତାଙ୍କୁ ମାରିଥିଲେ ତମେ ଲାଭ କଣ ପାଇବ?
ଲାଭ କ୍ଷତିର ହିସାବ ଦବାକୁ ହେଲେ ତତେ ବହୁତ କିଛି କପିବାକୁ ପଡିବ। କେବଳ ଏତିକି ମନେ ରଖ, ଆରି ବାପା ମୋ ପୁଅକୁ ମାରିଛି, ମୋ ସଂସାରକୁ ଛାରଖାର କରିଦେଇଛି। ଆରି ବାପା, ଏଇଟାକୁ ଆଜି ସିଧା ମୁଁ ହାଣିଦେବି।
ଜୀବନ ଧନ ଜୀବ ଜୀବନ ସାତ ସିନ୍ଧୁ କର କାଳିତା ଧନ। ଜୀବନ ଧନ ଜୀବ ଜୀବନ ସାତ ସିନ୍ଧୁ କର କାଳିତା।
ଦେବକୀ, ଦେବକୀ, ତମେ ବଞ୍ଚିଛ, ତମେ ବଞ୍ଚିଛ ଦେବକୀ। ମତେ ଚିହ୍ନି ପାରୁନ? ଆରେ ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ସ୍ୱାମୀ ରଘୁଆ। ଆରେ ମତେ କେମିତି ଚିହ୍ନି ପାରୁନ? ଆଉ ହେଲା, କହିଲେ ମୋ ପୁଅ କୋଉଠି ଅଛି? କୋଉଠି ମୋ ପୁଅ? ମୋ ପୁଅ?
କଣ କହିଲୁ? ପୁଅ?
ମୋ ପୁଅ, ଆମ ପୁଅ କୋଉଠି?
ଆମ ପୁଅ?
ହଁ।
ଆମ ପୁଅ, ଆମ ପୁଅ ହଉଛି ଏଇ।
ନାଇଁ।
ଜୀବନ ଧନ ଜୀବ ଜୀବନ ସାତ ସିନ୍ଧୁ କର କାଳିତା ଧନ। ଜୀବନ ଧନ ଜୀବ ଜୀବନ ସାତ ସିନ୍ଧୁ କର କାଳିତା।
ଏଇ ଆମ କହ୍ନେଇ।
ନାଇଁ ନାଇଁ ଦେବକୀ, ସେ କହ୍ନେଇ ନୁହଁ, ସିଏ ହଉଛି କଂସ। ଆରେ କାହାକୁ ତମେ କହ୍ନେଇ ବୋଲି କହୁଛ? ଆରେ ଇଏ ଗୋଟିଏ କଂସ। ଆରେ ବାବା ଆମ ପୁଅକୁ ମାରିଛି। ଆ ବାପା ଗୋଟିଏ ଖୁନି, ଇଏ ଗୋଟିଏ ଖୁନିର ପୁଅ ଖୁନି। ତମେ କହ୍ନେଇ ବୋଲି କହୁଛ? ନିଅ, ଇଏ ଗୋଲା ଧର, ସିଧା ଏଇଟାକୁ ହାଣିଦିଅ। କିଛି ଭାବନି ଦେବକୀ, ମୋ କଥା ଶୁଣ, ଧର, ହାଣିଦିଅ।
ନାଇଁ ମାଉସୀ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଆବେ
ମାଉସୀ, ନାଇଁ ମାଉସୀ, ତମେ ତାକୁ ମାର।
ଦେବକୀ, ମୋ କଥା ଶୁଣ।
କିଛି ଭାବନି, ଆରି ବାପା ଆମ ପୁଅକୁ ମାରିଛି, ଏଇଟାକୁ ତମେ ହାଣି ଦିଅ।
ମୁଁ ହାଣିଦେବି।
ହଁ, ହାଣି ଦିଅ।
ୟାରି ପାଇଁ ମୋ ପୁଅ ମରିଛି, ମୁଁ ଏଇଟାକୁ ଆଜି ହାଣିଦେବି।
ହାଣି ଦିଅ ତାକୁ।
ଜୀବନ ଧନ ଜୀବ ଜୀବନ ସାତ ସିନ୍ଧୁ କର ସାଇତା ଧନ। ଜୀବନ ଧନ ଜୀବ ଜୀବନ ସାତ ସିନ୍ଧୁ କର ସାଇତା।
ଏ ଦେବକୀ, ଆରେ ତମେ କଣ ଭାବୁଛ? ମୋ କଥା ବୁଝିପାରୁଛ କି ନାହିଁ? ମୁଁ କହିଲି ପରା, ଆରି ବାପା ପାଇଁ ଆମେ ଆମ ପୁଅକୁ ହରେଇଛେ। ଆଜି ତମେ ଏଇଟାକୁ ହାଣି ଦିଅ, ସିଧା ହାଣି ଦିଅ ଏଟାକୁ। ଏ ଦେବକୀ, ତମେ ଇଏ କଣ କରୁଛ? ମୋ କଥାକୁ ବୁଝୁନ କାହିଁକି? ଆରେ ଇଏ ଗୋଟିଏ ଖୁନିର ପୁଅ, ଖୁନି। ତମେ ସେ ଭୁଲ କରନି ଦେବକୀ। ଆରି ପାଇଁ ଆମ କୁଳ ଶୂନ୍ୟ ହେଇଯାଇଛି। ତମେ ଏଇଟାକୁ ହାଣି ଦିଅ, ହାଣି ଦିଅ ଏଇଟାକୁ ତମେ।
ଚାଲିଯାଅ ଏଠୁ। ମୋ ସ୍ୱାମୀକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ନାରୀରୁ ନାଗୁଣୀ ପାଲଟି ଯିବି। କାହାରିକୁ ଛାଡ଼ିବିନି। ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ଚାଲି ଯାଉଛି। ଯିବା ବେଳେ ଗୋଟେ କଥା କହି ଯାଉଛି, କାନ ଖୋଲିକି ଶୁଣିଦିଅ। ମୁଁ ଦେଖିବି କେତେ ଦିନ ତୋ ସ୍ୱାମୀକି ତୁ ବଞ୍ଚାଇ ରଖୁଛ। ଯୋଉଦିନ ମୋ ସାମ୍ନାରେ ପାଇବି, ମୁଣ୍ଡ ଗଳେଇ ଦେବି ବେ।
ଜୀବ ଜୀବନ ସାତ ସିନ୍ଧୁ କର ସାଇତା ଧନ। ଜୀବନ ଧନ ଜୀବ ଜୀବନ ସାତ ସିନ୍ଧୁ କର ସାଇତା।
ଦେଖିଲ ତ, ସବୁବେଳେ ବନ୍ଧୁ ବନ୍ଧୁ ହଉଥିଲ, ବନ୍ଧୁ କେମିତି ତମକୁ ଗୁଣ୍ଡା ପଠେଇ ମାରିଲା ଦେଖିଲ ତ?
ବନ୍ଧୁ, ବନ୍ଧୁ, ଶୁଣିଲି ବନ୍ଧୁଟା ମୋର ଏଇଠି କୋଉଠି ରହୁଛି। ବନ୍ଧୁଟା ମୋର ବହୁତ ଦୁଃଖ ସହିଲେଣି। ନାଇଁ, ଆଉ ନୁହଁ, ମତେ ଯିଏ ଯାହା କହୁ ପଛେ, ଆଜି ମୋ ବନ୍ଧୁକୁ ମୋ ପାଖକୁ ନେଇଯିବି। ପୁଣି ଥରେ ମୋ ବନ୍ଧୁ ସହ ହସିବି, ନାଚିବି, ଢେର ସାରା ମଜା କରିବି। ବନ୍ଧୁ!
ରାଜ ଧାନୀର
ଏ ବନ୍ଧୁ, ଆରେ କଣ ହେଇଛି? କେତେ ରକ୍ତ ବାହାରୁଛି ରେ! ଚାଲ, ମେଡିକାଲ ଯିବା, ଚାଲ।
ନାଇଁ, ଛୁଅନା, ଛୁଅନା ତାକୁ। ତମର ସବୁ ଅଭିନୟ ଧରା ପଡିଯାଇଛି। ସେ ଗୁଣ୍ଡା ମାରି ପାରିଲାନି ବୋଲି ତମେ ଚାଲି ଆସ ମାରିବା ପାଇଁ।
ପୂଜା, ତମେ ଏମିତି କଣ କହୁଛ? ମୁଁ ମୋ ବନ୍ଧୁକୁ ମାରିବା ପାଇଁ ଆସିଛି? ଆରେ ସିଏ ପରା ମୋ ବନ୍ଧୁ।
ଏଇ, ଆରେ ଯଦି ତୋର ମତେ ମାରିବାର ଥିଲା, ତୁ ତ ନିଜେ ଆସିଥାନ୍ତୁ, ମୋ ବେକ ମୁଁ ଦେଖେଇ ଦେଇଥାନ୍ତି। ଗୁଣ୍ଡା ପଠେଇବା କଣ ଦରକାର ଥିଲା? ଚାଲି ଯା ଏଠୁ, ଚାଲି ଯା ମୋ ସାମ୍ନାରୁ।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ ତୋତେ ମାରିବା ପାଇଁ ଗୁଣ୍ଡା ପଠେଇଥିଲି? ତୁ କହିଲୁ ବନ୍ଧୁ, ନିଜ ଆଖିକୁ କେହି କଣ କେବେ ଖୋଲି ଦେଇପାରେ? ନିଜ ଛାତିର କଲିଜାକୁ କେହି କଣ କେବେ କାଢି ଦେଇପାରେ? ଏ ବନ୍ଧୁ, ଛାଡ଼ ସେ କଥା। ଏ କେତେ ରକ୍ତ ବାହାରୁଛି, ଚାଲ ଆମେ ମେଡିକାଲ ଯିବା।
ଛୁଅନା ତାକୁ। ତମେ ମୋ ହାତରେ ଶଙ୍ଖା ଭାଙ୍ଗି ଦେବାକୁ ବସିଲ, ମୋ ମଥାରୁ ସିନ୍ଦୁର ପୋଛି ଦେବାକୁ ବସିଲ। ମୁଁ ସାବିତ୍ରୀ ମୋ ସ୍ୱାମୀକୁ ଯମପୁରରୁ ଫେରେଇ ଆଣିଛି। ମୋ ସ୍ୱାମୀକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ କୁବ୍ଜାରୁ କାଳୀ ପାଲଟି ଯିବି। କାହାରିକୁ ଛାଡ଼ିବିନି, କାହାରିକୁ ନୁହଁ।
ଆରେ ବନ୍ଧୁ, ପୂଜା ଏମିତି କଣ କହୁଛି? ଏ ଛାଡ଼, ପୂଜା ନହେଲା ନାହିଁ, ସେ ତ ପର ଝିଅଟା। ତୁ ପରା ମୋ ବନ୍ଧୁ, ତୁ ମୋର ଟିକେ ବିଶ୍ୱାସ କର।
ଆବେ କୋଉଟା ବିଶ୍ୱାସ କରିବି? ସେଦିନ ବାସର ରାତିରେ ସ୍ତ୍ରୀ ଅଦଳ ବଦଳ ହବା ପରେ ତୁ ମତେ ମାରିଦେବାକୁ ଚାହୁଁଥିଲୁ, ଏ କଥା କଣ ମିଛ?
ସତ।
ସେଦିନ ରାଣୀ ସହିତ ପାପ ସମ୍ପର୍କ କଥା ଜାଣିବା ପରେ ତୁ ମତେ ମାରିଦେବାକୁ ଚାହୁଁଥିଲୁ, ଏ କଥା କଣ ମିଛ?
ଆରେ ନାଇଁ, ସତ। ହେଲେ ସେଦିନ ଆଉ ଆଜି ଭିତରେ ଅନେକ ତଫାତ।
ଆବେ ତଫାତ ଏତିକି, ସେଦିନ ତୁ ମତେ ମାରିଦେବାକୁ ଚାହୁଁଥିଲୁ, ଏବେ ତୁ ମତେ ମାରୁ ମାରୁ ଧରା ପଡିଯାଇଛୁ। ତୁ ଯେତେବେଳେ ମତେ ମାରିଦେବାକୁ ଚାହୁଁଥିଲୁ, ସେତେବେଳେ ତ ତୋ ପାଇଁ ମୁଁ ମରି ଯାଇଛି, ଆଉ ମୋ ପାଇଁ ତୁ ବି।
ନାଇଁ ବନ୍ଧୁ।
ଏଇ! ମୋ ପାଖକୁ ଆନି, ଆସେନି ମୋ ପାଖକୁ। ଏ ପୂଜା, ଆରେ ମୋ ସାମ୍ନାରେ ଯିଏ ଛିଡା ହେଇଛି ଇଏ ମୋ ବନ୍ଧୁ ନୁହଁ, ଏଇଟା ମୋ ବନ୍ଧୁର ଭୂତ। ତମେ ଗୋଟେ କାମ କର, ଯା ଆମେ ରହୁଥିବା ଗଛ ମୂଳୁ ଦି ମୁଠା ଚାଉଳ ନେଇ ଆସ। ଏଇଟାକୁ ଏବେ ମୁଁ ପିଣ୍ଡ ଦେବି। ପିଣ୍ଡ ଖାଇସାରିଲା ପରେ ଇଏ ଏଠୁ ବେଶ ଆରାମରେ ପଳେଇବ। ଆରେ ଡେରି କରନି, ଡେରି କଲେ ଇଏ ତମ ସ୍ୱାମୀକୁ ମାରିଦବ।
ଆରେ ନାଇଁ ବନ୍ଧୁ, ତୁ ଏମିତି କଣ କହୁଛୁ ରେ ବନ୍ଧୁ? ମୁଁ କଣ ତୋତେ କେବେ ମାରି ଦେଇପାରିବି? ଏଇ, ତୁ ମୋ ପାଇଁ ପିଣ୍ଡ ବାହାରନି ରେ ବନ୍ଧୁ, ମୁଁ ତୋତେ ହାତ ଯୋଡୁଛି, ତୁ ମୋ ପାଇଁ ପିଣ୍ଡ ବାହାରେନି।
ହଁ, ସେ ପିଣ୍ଡ ବାଢ଼ିବେ।
ପୂଜା,
ଭୂତଟା ଯେତେବେଳେ ଦୁଆର ପର୍ଯ୍ୟନ୍ତ ଚାଲି ଆସିଲାଣି, ମୋ ସ୍ୱାମୀଙ୍କର କିଛି ଅମଙ୍ଗଳ ହବା ପୂର୍ବରୁ ପିଣ୍ଡ ବାଢ଼ିଦବା ବହୁତ ଭଲ।
ନାଇଁ।
ତମେ ଏଠି ଥାଅ, ମୁଁ ଚାଉଳ ନେଇ ଆସୁଛି।
ପୂଜା ଶୁଣ, ପୂଜା। ଏ ବନ୍ଧୁ, ସତରେ କଣ ତୁ ମୋ ପାଇଁ ଆଜି ପିଣ୍ଡ ବାଢିବୁ?
ଆବେ କାହିଁକି ପିଣ୍ଡ ବାଢ଼ିବିନି? ତୁ ଯଦି ମତେ ମାରି ଦେଇପାରିବୁ, ମୁଁ କାହିଁକି ତତେ ମାରି ପାରିବିନି? ତୁ ଯଦି ମୋ ପାଇଁ ଶୁଦ୍ଧି ହେଇପାରିବୁ, ମୁଁ କାହିଁକି ତୋ ପାଇଁ ଶୁଦ୍ଧି ହେଇପାରିବିନି? ପିଣ୍ଡ ବାଢ଼ିବି ଏବେ ତୋ ପାଇଁ ମୁଁ ପିଣ୍ଡ ବାଢ଼ିବି।
ଆରେ ନାଇଁ ରେ ବନ୍ଧୁ, କେହି ମତେ ଏବେ ଟିକେ ବିଶ୍ୱାସ କର।
ଏଇ ନିଅ ଚାଉଳ, ପିଣ୍ଡ ବାଢ଼ି ଦିଅ, ବାଢ଼ି ଦିଅ ପିଣ୍ଡ।
ନାଇଁ ନାଇଁ ବନ୍ଧୁ, ତୁ ସେ ଚାଉଳ ନେନି, ତୁ ଆମ ସମ୍ପର୍କ ଭାଙ୍ଗି ଦେନି, ତୁ ମୋ ପାଇଁ ପିଣ୍ଡ ବାଢ଼େନି ରେ ବନ୍ଧୁ।
ପିଣ୍ଡ ବାଢ଼ିବି ତୋ ପାଇଁ, ଏବେ ମୁଁ ପିଣ୍ଡ ବାଢ଼ିବି।
ବନ୍ଧୁ,
ହେ ବନ୍ଧୁ, ଅନ୍ଧାରରେ ଆସ ଆଲୁଅରେ ଯା, ଅନ୍ଧାରରେ ଆସ ଆଲୁଅରେ ଯା, 22 ପାହାଚେ ଗଡ଼ ଗଡ଼ଉତା।
କେବେ ତା ପାଦରେ ପାପର ଶିକୁଳି, ଯେତେ ପୁଣ୍ୟ କଲେ ପାରୁନି ମୁକୁଳି। ଦୋଷ ନ କଲେ ବି ହେଇଯାଏ ଦୋଷୀ, ବିନା କାରଣରେ ପାଏ ଗୁଳି ଫାଶୀ। ସିଏ ଏକା ତା ପରି ନୁହେଁ ଜମା କାହା ପରି, ଲୋଡ଼ା ନାହିଁ ଯାର ପରିଚୟ।
ଭୂତ କରିଦେଲୁ ବନ୍ଧୁ, ବଞ୍ଚିଥାଉ ଥାଉ ତୁ ଆଜି ମତେ ମାରିଦେଲୁ। ଆରେ ଦେଖ ଦେଖ ରେ ବନ୍ଧୁ, ଆଜି ମୁଁ କାନ୍ଦୁଛି, ହେଲେ ମୋ ଆଖିର ଲୁହ ପୋଛିବାକୁ ନା ମୋ ପାଖରେ ଆଜି କେହି ନାହାନ୍ତି। ଆରେ ୟାର, ଆରେ ବନ୍ଧୁ, ଶେଷ ଥର ପାଇଁ ମୋ ଆଖିର ଲୁହ ଟିକେ ପୋଛି ଦେ। ଆରେ ଆରେ ବନ୍ଧୁ, ଆ।
ହେ ବନ୍ଧୁ।
ନଥାଉ ରାଇଜ ନଥାନ୍ତୁ ପରଜା, ସବୁବେଳେ ଖୋଲା ତା ମନ ଦରଜା। ନଥାଉ ରାଇଜ ନଥାନ୍ତୁ ପରଜା, ସବୁବେଳେ ଖୋଲା ତା ମନ ଦରଜା। ସିଏ ଏକା ତା ପରି ନୁହେଁ ଜମା କାହା ପରି, ଲୋଡ଼ା ନାହିଁ ଯାର ପରିଚୟ।
ରାଜ ଧାନୀର ରାଜା ପୁଅ,
ରାଜଧାନୀର ସେ ରାଜା ପୁଅ,
ରାଜ ଧାନୀର ରାଜା ପୁଅ,
ସହି ନପାରି ମୁଁ ଆତ୍ମହତ୍ୟା କରିଦେବି।
କେମିତି ହସିବି ପୂଜା? ହଣା ହେଇଥିବା ହାତଟା ଚିକିତ୍ସା ଅଭାବରୁ ପଚିବାକୁ ଲାଗିଲା। ଶେଷରେ ଡକ୍ଟର ମାନେ ମୋ ହାତଟାକୁ କାଟିଦେଲେ। ମୁଁ ବୁଝିପାରୁନି ପୂଜା, ସେ ଉପର ବାଲାଟା ମତେ ମରଣ ଖବର ପଠଉନି।
ନାଇଁ, ସେ ପାପ କଥା ତମେ ମୁହଁରେ ଧରନି, ମୁହଁରେ ଧରନି ତମେ।
ହେ ପୂଜା, ତମେ ଜାଣିଛ ଆଜି କଣ?
କଣ ଆଜି?
ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
କଣ ହେଇଗଲା ସେଇଠୁ? କାହିଁକି ସେ ଗଲା ଦିନର ଗଲା କଥା ଗୁଡାକ ମନେ ପକଉଛ? ସେ କଥାକୁ ମନେ ପକେଇଲେ ଆଖିର ଲୁହ ଓଠ ପିଇଯିବ ସିନା, ହେଲେ ଓଠ ଖୋଲି କାହାରିକୁ ଦୋଷ ଦେଇପାରିବନି।
ମନେ ପକେଇଲ, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମସ୍ତେ ଆମ ଘରେ କେତେ ମଜା କରୁଥିଲେ, ସମସ୍ତେ କ୍ଷୀରି ପୁରୀରେ ଭାସୁଥିଲେ। ହେଲେ ଆଜି ଏ ରାଜା ଇନ୍ଦ୍ରଜିତ ଚୋପାର ନାତି ମୁଠେ ଖାଇବାକୁ ପାଉନି।
କିଏ କହିଲା ତମେ ଖାଇବାକୁ ପାଉନ? କିଏ କହିଲା? ତମେ ଏଇଠି ବସ, ମୁଁ ସବୁ ରୋଷେଇ କରିଦେବି। ଭାତ, ଡାଲି, କ୍ଷୀରି, ପୁରୀ ସବୁ ରୋଷେଇ କରିଦେବି। ଏଇଠି ବସ। ମୁଁ ସବୁ ରୋଷେଇ କରିଦେବି, ସବୁ ରୋଷେଇ କରିଦେବି। ଏଇ ଦେଖ, ମୁଁ ଏଇଠି ଚୁଲି ମାରିଲି, ଦେଖ ଦେଖ। ଏଇ ଦେଖ, ମୁଁ ଏଇଠି ରୋଷେଇ କଲି, ଦେଖ ଦେଖ। ଏଇ ପାଣିର ହାତ ଧୁଅ, ଖାଇବ ପରା, ହାତ ଧୁଅ। ଏଇଠି ଆସନ ପାରିଦେଲି, ବସ ବସ ଏଇଠି। ଏଇ ଦେଖ, ଏଇଟା ଭାତ, ଏଇଟା ଡାଲି, ଏଇଟା କ୍ଷୀରି, ଏଇଟା ପୁରୀ। ବସିଲ ଯେ ଖାଉନ।
ରାଜଧାନୀର ରାଜା ପୁଅ, ରାଜଧାନୀର ସେ ରାଜା ପୁଅ।
ଆଉ ମତେ ଦବନି ଭାଉଜ? ଦିଅ ଭାଉଜ, ମତେ ବି ଦିଟା ଖାଇବାକୁ ଦିଅ। ହେ ଭଗବାନ, ମୋ ଭାଇ କେତେ କଷ୍ଟରେ ଅଛି, ସେ ଗଛ ମୂଳେ ରହୁଛି, ମାଟିରୁ ଭାତ କରି ଖାଉଛି।
ଆରେ କିଏ କହିଲା ଆମେ ଖାଇବାକୁ ପାଉନୁ? ତୋ ଭାଉଜ ତ ଏବେ ମୋ ପାଇଁ କେତେ କଣ ରୋଷେଇ କରିଥିଲା। ଏଇ ଦେଖୁନୁ, ମୁଁ ପରା ଏବେ ପେଟ ପୁରେଇକି ଖାଇଛି।
କାହିଁକି ସେ ମିଛ କଥା ଗୁଡା କହୁଛୁ ଭାଇ? କିଛି କଥା ଆଖି କହେ, ଆଉ କିଛି କଥା ଓଠ କହେ। ତୁ ଖାଇଛୁ କି ନା ନାଇଁ, ମୁଁ କଣ ତୋ ମୁହଁ ଦେଖି ଜାଣିପାରିବିନି? ମତେ ମିଛ କହୁଛୁ।
ହେଲେ ତୁ କାହିଁକି ଏଠିକି ଆସିଛୁ ରେ? ତୋ ସ୍ୱାମୀ ଜାଣିଲେ ତତେ ପିଟିବ। ତୁ ପଳେଇ ଯା ରେ ଏଠୁ, ପଳେଇ ଯା।
ଭାଇ ଘରକୁ କଣ ଭଉଣୀ ଆସିପାରିବନି? ମତେ ତୁ କହୁଛୁ କାହିଁକି ଆସିଛୁ? ତୋ ଘର ମୋ ପାଇଁ ସବୁବେଳେ ଖୋଲା ଲୋ ଭାଇ। କୋଉଦିନ ତୋ ଭଉଣୀକି ତୁ କହିବୁନି ଯେ କାହିଁକି ଏଠିକି ଆସିଛୁ। ଆଜି ପରା ରାକ୍ଷୀ ପୂର୍ଣ୍ଣେଇ, କେମିତି ଆସିନଥାନ୍ତି କହୁନୁ? ମୁଁ ତୋ ହାତରେ ରାକ୍ଷୀ ନ ବାନ୍ଧିଲେ ତୁ କେତେ ରାଗୁଥିଲୁ।
ନାଇଁ ନାଇଁ ନାଇଁ, ତମେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବନି। ବାହାର ଯାଅ, ବାହାର ଯାଅ, ବାହାର ଯାଅ।
ସ୍ତ୍ରୀ ହିସାବରେ ମୋ ଭାଇ ପାଖରେ ତମର ଯେତିକି ଅଧିକାର ଅଛି, ଗୋଟେ ଭଉଣୀ ହିସାବରେ ତାଠାରୁ।
ବେଶୀ ଅଧିକାର ଅଛି ଭାଉଜ। ମୋ ଭାଇ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିବି ଆଉ ଦେଖିବି ତମେ ମତେ କେମିତି ମନା କରିବ।
ନାଇଁ ରାଣୀ,
ଏ ଦୁନିଆକୁ କୋଉ ଶକ୍ତି ନାହିଁ ଯେ ମୋ ଭାଇ ପାଖରୁ ମତେ ଅଲଗା କରିଦବ।
ନାଇଁ ରାଣୀ,
ଏ ଦେଖା ଭାଇ, ତା ହାତ ଦେଖା।
ରାଣୀ, ରାକ୍ଷୀ ବାନ୍ଧିବନି।
କିଛି ବାକି
ନାଇଁ ରାଣୀ, ରାଣୀ।
ରାକ୍ଷୀ ଅଛି, ରାକ୍ଷୀ ପୁନେଇ ବି ଅଛି,
ହେଲେ ରାକ୍ଷୀ ବନ୍ଧା ହଉଥିବା ତୋ ଭାଇର ହାତଟା ନାହିଁ କି? ଏ ହୁଣ୍ଡି, କହିଲୁ ମତେ, ତୁ କେମିତି ଅଛୁ? କେମିତି ଅଛୁ ରେ ତୁ?
ଭଲରେ ଅଛି ଲୋ ଭାଇ। ଭଲ ଘର, ଭଲ ବର। ତୋ ଭଉଣୀ ନା ତା ଶାଶୁ ଘରେ ରାଣୀ ହେଇକି ରହୁଛି।
ମିଛ କହୁଛୁ।
ତୁ ଦେଖିବୁ ଭାଇ, ତୋ ଭଉଣୀ ତା ଶାଶୁ ଘରେ କେମିତି ବଞ୍ଚିଛି। ଏଇ ଦେଖି ଭାଇ, ଏଇ ଦେଖ ଭାଉଜ, ମୁଁ କେମିତି ରାଣୀ ହେଇକି ରହୁଛି।
ଏ ହୁଣ୍ଡି, ଏସବୁ କେମିତି ହେଲା ରେ? ଏସବୁ କାହିଁକି ହେଲା?
ତୁ କଣ ମତେ ସୁନା ଫୁଲେଇ ଦେଇଥିଲୁ ଭାଇ, ନା ରୂପାର ଚାନ୍ଦ ତୋ ଭଉଣୀକି ଦେଇଥିଲୁ, ନା ଫକୀରାଜ ଘୋଡ଼ାରେ ମୋ ପାଇଁ ବର ଆଣି ଦେଇଥିଲୁ? ଯୌତୁକ ଦେଇନଥିଲୁ ବୋଲି ଏ ମୋ ସ୍ୱାମୀଟା ମତେ ପୋଡ଼ିଦେଲା ଲୋ ଭାଇ। ଏ ଭାଇ, ତୁ କାହିଁକି କାନ୍ଦୁଛୁ? ଦେଖୁନୁ ତୋ ଭଉଣୀ କଣ କାନ୍ଦୁଛି? କାହିଁକି କାନ୍ଦିବ ସିଏ? ମୁଁ ଜମା କାନ୍ଦିବିନି। କାହିଁ କାନ୍ଦିବି? ଯୋଉ ଭଉଣୀ ପାଖରେ ତା ଭାଇ ଠିଆ ହେଇଥିବ ନା, ସେ ଭଉଣୀ ଜମା କାନ୍ଦିବନି, କାହିଁକି ନା ମୋ ପାଖରେ ମୋ ଭାଇ ଅଛି। ମତେ ଜମା କଷ୍ଟ ହଉନି ଭାଇ। ଏଇ ଦେଖୁନୁ ତୋ ଭଉଣୀ କେମିତି ଆଜି ହସୁଛି। ଦେଖ। ଏ ଭାଇ, ତୋ ହାତ ଦେଖା, ମୁଁ ରାକ୍ଷୀ ବାନ୍ଧିକି ପଳେଇବି। ଦେଖା ଭାଇ, ତୋ ହାତ ଦେଖା।
କଣ ଭାବୁଛୁ ରେ? ତୋ ଭାଇର ଡାହାଣ ହାତଟା ସିନା କଟି ଯାଇଛି, ବାଁ ହାତଟା ପରା ଅଛି। ବାନ୍ଧେଲ ହୁଣ୍ଡି, ମୋ ହାତରେ ରାକ୍ଷୀ ବାନ୍ଧେ।
ତୁ କହିଲେ ହସିବି, ତୁ କହିଲେ କାନ୍ଦିବି, ପାଉଣା ଦେ କି ନ ଦେ, ତୋ ହାତେ ରାକ୍ଷୀ ବାନ୍ଧିବି।
ଏ ହୁଣ୍ଡି, ଏତେ ଦିନ ପରେ ଭାଇ ପାଖକୁ ଆସିଛୁ, କଣ ଦିଟା ପାଟିରେ ନ ଦେଇକି ଚାଲିଯିବୁ? ଏ ପୂଜା, ଏଇ ଏତେ ଦିନ ପରେ ପିଲାଟା ଆସିଛି, ତମେ ତାକୁ କଣ ଦିଟା ଖାଇବାକୁ ଦିଅ, ଦିଅ।
ରାଣୀ, ତମ ଭାଇ କହୁଛନ୍ତି ପରା କଣ ଦିଟା ଖାଇ ଦେଇଯାଅ। ମୁଁ କେତେ କଣ ରୋଷେଇ କରିଛି, ଭାତ, ଡାଲି, କ୍ଷୀରି, ପୁରୀ, କେତେ କଣ ରୋଷେଇ କରିଛି।
ସବୁବେଳେ ଆଶା। ସେ ଖାଇବନି କେମିତି ଭାଉଜ? ଦିଅ ଭାଉଜ, ମତେ ଦିଟା ଖାଇବାକୁ ଦିଅ। ଏ ଭାଇ, ତୋ ଭଉଣୀ ନା ଆଜି ପେଟ ଭର୍ତ୍ତି କରି ଖାଇବ, ତାକୁ ଭାରି ଭୋକ ହଉଛି। ହଁ ଭାଇ, ଆମେ ଆଜି ସାଙ୍ଗ ହେଇକି ଖାଇବା, ପେଟ ଭର୍ତ୍ତି କରି ଖାଇବା। ଆଲୋ ଭାଇ, ଆ।
ଉନି,
ନଥାଉ ରହିଯା କାନ୍ଦୁ ପରଜା, ସବୁବେଳେ ଖୋଲା ତା ମନ ଦରଜା। ନଥାଉ ରହିଯା କାନ୍ଦୁ ପରଜା, ସବୁବେଳେ ଖୋଲା ତା ମନ ଦରଜା। ସିଏ କାହ୍ନା ପରି ନୁହେଁ ଜମା କାହା ପରି, ଲୋଡ଼ା ନାହିଁ ଯାର ପରିଚୟ। ରାଜଧାନୀର ରାଜା ପୁଅ, ରାଜଧାନୀର ସେ ରାଜା ପୁଅ, ରାଜଧାନୀର ରାଜା ପୁଅ, ରାଜଧାନୀର ସେ ରାଜା ପୁଅ।
ଉନି, ଆରେ ଭାଇ ହାତରେ ରାକ୍ଷୀ ବାନ୍ଧିଛୁ, ପାଉଣା ନବୁନି?
ହୁଣ୍ଡିଟେ ବୋଲି ଠକି ଦଉଛୁ। ତୁ ତ ଏ ଗଛ ମୂଳେ ରହୁଛୁ, ତୋ ଭଉଣୀକି କୋଉଠୁ ଆଣି ପାଉଣା ଦବୁ ଲୋ ଭାଇ?
ଏଇ ଭାଇମାନଙ୍କ ପାଖରୁ ଆଣିବି। ହେ ଭାଇମାନେ, ମୋ ଭଉଣୀ ମୋ ହାତରେ ଯୋଉ ରାକ୍ଷୀ ବାନ୍ଧିଛି, ଆପଣମାନଙ୍କ ଭଉଣୀ ବି ଆପଣମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆପଣମାନେ ତାକୁ ରାକ୍ଷୀର ପାଉଣା ଦଉଛନ୍ତି। ହେଇ ଏବେ ଯଦି ମୋ ଭଉଣୀକି ମୁଁ ରାକ୍ଷୀର ପାଉଣା ନ ଦିଏ, ତାର ଅମର୍ଯ୍ୟାଦା କେବଳ ମତେ ଲାଗିବନି, ସବୁ ଭାଇମାନଙ୍କୁ ଲାଗିବ। ଦିଅନ୍ତୁ ଭାଇମାନେ, ଗଣ୍ଡେ ଖାଇବାକୁ ଗଣ୍ଡେ ପିନ୍ଧିବାକୁ ପାଉନଥିବା ଏ ରାଜଧାନୀର ରାଜା ଆପଣମାନଙ୍କୁ ହାତ ପତେଇ ଭିକ ମାଗୁଛି। ମୋ ଭଉଣୀର ରାକ୍ଷୀର ପାଉଣା ପାଇଁ ମତେ ଗଣ୍ଡେ ଭିକ ଦିଅନ୍ତୁ।
କେବେ ତା ପାଦରେ ପାପରସି ଧୂଳି, ଯେତେ ପୁଣ୍ୟ କଲେ ପାରୁନି ମୁଁ
ଦେବକୀ, କାଲିଠାରୁ ତମେ କିଛି ଖାଇନ, ଚାଲ କଣ ଖାଇଦେଇ ଆସିବ। ମୋ କଥା ଟିକେ ଶୁଣ।
ଏଇ, ଆଗ ଏଠି ମୋ କହ୍ନେଇକି ମତେ ଦେ, ମୋ କହ୍ନେଇକି ମତେ ଦେ।
କହ୍ନେଇ, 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 ମୁଁ କେବେଠାରୁ କହିସାରିଲିଣି କହ୍ନେଇ ଏ ଦୁନିଆରେ ଆଉ ନାହିଁ। ଆମ କହ୍ନେଇଟା ସବୁଦିନ ପାଇଁ ମରିଯାଇଛି।
ନାଇଁ ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋ କହ୍ନେଇ ଅଛି, ମୋ କହ୍ନେଇ ଗୋପରେ ବଢୁଛି, ମୋ କହ୍ନେଇ ଗୋପରେ ବଢୁଛି।
ନାଇଁ ଦେବକୀ, କହିଲି କେଶବ ଯେ ମଥୁରାକୁ ଗଲା, ଆହା କହିଗଲା କୃଷ୍ଣ ବାହୁଡ଼ି ନହିଲା। ତମେ ସିନା ଗୋପକୁ ଯାଇ କହ୍ନେଇକି ଦେଖିଦେଇ ଆସିଛ, ହେଲେ ତମେ ବା କେମିତି ଜାଣିବ ଆମ କହ୍ନେଇଟା ସବୁଦିନ ପାଇଁ ଜଳ ସମାଧି ନେଇ ସାରିଛି। ତମେ ତାକୁ ସବୁଦିନ ପାଇଁ ସେ ନଈ ପାଣିରେ ହଜେଇ ଦେଇଛ। ସତ କହୁଛି ଦେବକୀ, ସେଦିନ ସେ ନଈ ପାଖକୁ ମୁଁ ଯାଇଥିଲି, ଯୋଉ ନଈକୁ ମୋ ପୁଅକୁ ତମେ କୋଳରେ ଧରି ନେଇ ଆତ୍ମହତ୍ୟା କରିଥିଲ, ସେ ନଈକି ଯାଇ ମୁଁ କହିଛି, ମାଳକ ପଡ଼ିଲା, ସେରକ ପଡ଼ିଲା, ଆରେ ଉଠରେ ପୁତା। ନା ସେ ନଈ ଶୁଣିଲା, ନା ମୋ ପୁଅ ଉଠିଲା।
ଏଇ,
କୋଉଠି କୋଉଠି ମୋ ପୁଅ?
ଜମା କାନ୍ଦେ ନା, ଜମା କାନ୍ଦେ ନା। ଏଇ ଶୁଣୁ, ଶୁଣୁ, ତୁ ଶୁଣୁ, ମୋ କହ୍ନେଇ କେମିତି କାନ୍ଦୁଛି। ମୋ କହ୍ନେଇ ମତେ ଡାକୁଛି।
ନାଇଁ ନାଇଁ ଦେବକୀ, ଦେବକୀ, ମୋ କଥା ଟିକେ ଶୁଣିକି ଯା। ଛାଡ଼ିବିନି ମୁଁ ସେମାନଙ୍କୁ, ଛାଡ଼ିବିନି। ଯୋଉମାନେ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇ ଯାଇଛନ୍ତି, ସେମାନଙ୍କୁ ମୁଁ ଛାଡ଼ିବିନି। ଯୋଉଦିନ ମୁଁ ସାମ୍ନାରେ ପାଇବି, ମୁଣ୍ଡ ଗଳେଇ ଦେବି।
ରଘୁ, ମୁଁ ସେଇ ଇନ୍ଦ୍ରଜିତ ଚୌହାନକୁ ଡାକି ଆଣିଛି। ଭାବି ଚିନ୍ତିକି ଯାହା କରିବା କଥା କରିବୁ। ତତଲା ଜାଉଟା ମଝିରୁ ହାତ ପୁରେଇ ଦେଲେ ହାତଟା ପୋଡ଼ିଯିବ ସିନା, ହେଲେ ଚାଉଳ ସ୍ୱାଦ ପାଇବୁନି। ଏ ଷଡ଼େଇ, ଷଡ଼େଇ, ଆସ ଆସ।
କାହିଁ ମୋ ରାଜା କାହିଁ? ତୁ କହିଲୁ ନା ତମ ଦେହ ଖରାପ ଅଛି।
ହଁ ହଁ।
ଏ କୋଉଠି ଅଛି? ତାକୁ ନ ଦେଖି ମୁଁ ଅନ୍ଧ ହେଇଗଲିଣି। କେବଳ ସବୁ ରାଗ ଅଭିମାନକୁ ଭୁଲି ତାକୁ ଦେଖା କରିବାକୁ ଆସିଛି।
ଆରେ ଇନ୍ଦ୍ରଜିତ ଚୌହାନ, ତୁ ଏଠାକୁ ସୁଲୁକୁ ଆସିନବେ, ତତେ ସ୍ୱୟଂ ଯମ ନିମନ୍ତ୍ରଣ କରି ଏଠାକୁ ଡାକିଛି।
ଇଏ ତୁ
ରଘୁ ପାଇକରାୟ।
ରଘୁ ପାଇକରାୟ?
ହଁ, ତୁ ରଘୁ ପାଇକରାୟ, ଯୋଉ ରଘୁ ପାଇକରାୟର ପୁଅକୁ ଶଳା ତୋ ପୁଅ ମାରିଛି।
ମୋ ପୁଅ ମାରିଛି?
ହଁ, ତୋରି ପୁଅ ମାରିଛି। ସେଦିନର କଥା କି ରଘୁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ମୋ ପୁଅକୁ ମାତ୍ର 1.5 ବରଷ ହେଇଥାଏ, ସାତ ତାଳ ଜ୍ୱରରେ ସେ କମ୍ପୁଥାଏ।
ହଁ।
ଔଷଧ ଟିକିଏ ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନଥାଏ। ସେ ଔଷଧ ଦୋକାନୀକୁ ଯାଇ ମୁଁ କେତେ ଯେ କାକୁତି ମିନତି ହେଇଛି, ଏତିକି ଟିକେ ଔଷଧ ଦିଅନ୍ତା, ନହେଲେ ମୋ ପୁଅଟା ମରିଯିବ। ହେଲେ ସେ ଔଷଧ ଦୋକାନୀ ମତେ ଔଷଧ ଦେବା ପାଇଁ ରୋକଠୋକ ମନା କରିଦେଲା। ମୁଣ୍ଡକୁ ପିତ୍ତ ଚଢିଗଲା, ସେଇଥିପାଇଁ ସେ ଔଷଧ ଦୋକାନୀକୁ ହାଣିଦେଲି। ଆଉ ସେ ଔଷଧ ଦୋକାନୀରୁ ଔଷଧ ଧରି ଫେରିଲା ବେଳକୁ ଶଳା ତୋ ପୁଅ ଇନ୍ସପେକ୍ଟର ରାଜେଶ ମତେ ଆରେଷ୍ଟ କଲା। ମୁଁ ତା ଗୋଡ଼ ଧରିକି, ଇନ୍ସପେକ୍ଟର, ଥରୁଟିଏ ମତେ ସୁଯୋଗ ଦିଅ, ମୋ ପୁଅକୁ ମୁଁ ଔଷଧ ଦେଇକି ଫେରି ଆସିବି। ହେଲେ ଶଳା ତୋ ପୁଅ ମୋ କଥାକୁ ବିଶ୍ୱାସ ନ କରି ମତେ ହାତ ଭିତରକୁ ପଠେଇଦେଲା।
ସେଇ ଯାଜପୁରର ରଘୁ।
ହଁ, ମୁଁ ସେଇ ରଘୁଆ। ରାଜରାଜ ବେଗରେ ଶୁଣିବାକୁ ପାଇଲି ମୋ ପୁଅ ଆଉ ମୋ ସ୍ତ୍ରୀ ଖାଇବାକୁ ନ ପାଇ ରାଜରାସ୍ତାରେ ଡହଳ ବିକଳ ହେଇ ମୋ ପୁଅକୁ କୋଳରେ ଧରି ମୋ ସ୍ତ୍ରୀ ନଈକୁ ଡେଇଁ ଆତ୍ମହତ୍ୟା କରିଦେଲା। ତୁ କହ, ତୁ କହ, ଇନ୍ଦ୍ରଜିତ ଚୌହାନ, ମୁଁ କଣ କରିପାରିଥାନ୍ତି? ଆଉ ଯୋଉଦିନ ହାଜତ ଭିତରୁ ବାହାରିଲି, ସର୍ବପ୍ରଥମେ ସେ ଇନ୍ସପେକ୍ଟର ଆଉ ତା ସ୍ତ୍ରୀ ଉପରେ ଟ୍ରକ ଚଢେଇ ଦେଲି।
ତୁ ମୋ ପୁଅ ବୋହୂ ଉପରେ ଟ୍ରକ ଚଢେଇ ଦେଇଛୁ?
ହଁ ବେ, ମୁଁ।
କାହିଁକି ତାକୁ ମାରୁଥିଲୁ ରେ? ସିଏ ତା ପୁଲିସର କର୍ତ୍ତବ୍ୟ କରୁଥିଲା।
ସେଇଥିପାଇଁ ମୋ ସ୍ତ୍ରୀ ପାଗଳି ହେଇଗଲା। ସବୁଦିନ ପାଇଁ ଏ ରଘୁଆ ତା ପୁଅକୁ ହରେଇ ବସିଲା। ସେଇଦିନଠୁ ଏ ରଘୁଆ ଆସି ଭୁବନେଶ୍ୱରରେ ମଦ ଖାଉଛି, ରିକ୍ସା ଟାଣୁଛି, ଆଉ ତୋ ଘର ଉପରେ ସବୁବେଳେ ଏ ରଘୁଆ ନଜର ରଖିଛି। ଆଜି ପର୍ଯ୍ୟନ୍ତ ଯେତେ ସବୁ ଦୁର୍ଘଟଣା ଘଟିଛି, ଏ ରଘୁଆ ଘଟେଇଛି। ଆଉ ଗୋଟିଏ କଥା କାନ ଖୋଲିକି ଶୁଣିଯା, ତୋ ବଡ ନାତିର ହାତକୁ ଏ ରଘୁଆ ହାଣିଛି।
ଏ କଣ କଲୁ ରେ ତୁ? ମରୁଭୂମିର ଓଟ ଭଳି ନିଜ ରକ୍ତକୁ ନିଜେ ପିଇଗଲୁ, ଯାହା ହାତକୁ ହାଣିଦେଲୁ। ଜାଣିଛୁ ସେ କିଏ?
କିଏ ସିଏ?
ଏ ତୋରି ପୁଅ ସେ, ତୋରି ପୁଅ।
ସମ୍ପୂର୍ଣ୍ଣ ମିଛ କହୁଛୁ। ଭାବୁଛି ଏମିତି କରି ରଘୁଆକୁ ଭୁଲେଇ ଦେବ। ମିଛ କହୁଛୁ ତ।
ସତ ସତ ତ୍ରିବାର ସତ୍ୟ, ସିଏ ସତ।
ଶକୁନି,
ମୁଁ ଶକୁନି। ତୁ ଏବେ ଜାଣିଗଲୁ ରାଜା ତୋ ପୁଅ, ତତେ ସଡୁ ଭାଇ ଚିହ୍ନିଗଲା। ଆଉ ମୁଁ ଯୋଉ ଶକୁନି ହେଇକି କେତେ କଥା କରୁଥିଲି, ତୋର ଗଛୁ ଖାଇବି ଗଡ଼ିଆ ସାରା ଯୋଉ ପାଣି ବୁଲଉଥିଲି, ମୁଁ ମାଛ ତମେ
ଏ ଶକୁନି, ତୁ ଭଲ ଭାବରେ ଜାଣିଛୁ, ଇଏ ରଘୁଆ କାନ୍ଧରୁ ଗାମୁଛା ଯେତେବେଳେ ଅଣ୍ଟାରେ ଭିଡ଼େ, ମୁଣ୍ଡ ଗଳେଇବେ।
ମୁଁ ଶକୁନି, ମୋ ବାପା ନାଁ ଜାପାନୀ, ଆଉ ତା ବାପା ନା ଚାରିପାଖେ ଗଣ୍ଡଗୋଳ ହବ। ଶୁଣ, ଏଇ ସମ୍ପତ୍ତି ଲୋଭରେ ସବୁ ମୁଁ କରୁଥିଲି, ସେଇଥିପାଇଁ ତୋ ସ୍ତ୍ରୀକି ଡାକି ଆଣିକି ତୋରି ଆଗରେ ମାରିବି।
ଏ ତାକୁ ଛାଡ଼ିଦେ ରେ।
କଥା କହୁଛି, କଥା କହୁଛି।
କଣ କହିବ?
ତମ ତିନିଟାକୁ ମୁଁ ମାରିବି, ତମ ତିନିଟାକୁ ମାରିବି, ତାପରେ ସମ୍ପତ୍ତି।
ମାରିକିରି ସମ୍ପତ୍ତି ପାଇବୁ?
ହଁ।
ହଉ, ହଉ।
ସେ ନଟ ଖଟିକି ଡାକିବି।
ହଉ, ତାକୁ ଛାଡ଼ିଦେ।
ନା, ଛାଡ଼ି।
ଏ ଛାଡ଼େ।
ମୋ ଦେବପୁରେ ଏତିକି ଟିକେ ଅସୁବିଧା ହେଇଗଲା, ମୁଣ୍ଡରୁ ଖଣ୍ଡିକ ଅଲଗା କରିଦେବି।
ଏ ମୁଣ୍ଡ ଫାଟିଗଲା କି?
ଏ ଦେବକୀ, ତମ ମୁଣ୍ଡ ଫାଟି ଯାଇଛି। ଆସ, ଡାକ୍ତରଖାନା ନେଇଯିବି। ଆସ, ଆରେ ଆସ, ମୋ କଥା ଶୁଣ।
ତମେ ବଞ୍ଚିଛ?
ତାମାନେ ତମେ ଭଲ ହେଇଯାଇଛ?
ଆମ ପୁଅ କାହିଁ?
ମୁଁ ସେଇ କଥା ପଚାରୁଛି, ଆମ ପୁଅ କୋଉଠି?
ଇରେ, ତମ ପୁଅ ମୋ ପାଖରେ ଅଛି। କାଲି ପରି ମୋର ସବୁ କଥା ମନେ ପଡିଯାଉଛି। ଇରେ, ତମ ଯାଜପୁର ଥାନାରେ ମୋ ପୁଅ ସେତେବେଳେ ସବ ଇନ୍ସପେକ୍ଟର ଥିଲା। ତୁ ସେ ଔଷଧ ଦୋକାନୀକି ମାରିଦେଲୁ, ମୋ ପୁଅ ତୋତେ ଆରେଷ୍ଟ କଲା, ତୁ ଜେଲରେ ଗଲୁ। ଆଉ ତାପରେ ତୋ ପୁଅ ତୋ ସ୍ତ୍ରୀର ଖବର ବୁଝିବାକୁ ସେଦିନ ମୋ ପୁଅ ତମ ଗାଁକୁ ଯାଇଥିଲା। ସେଇଦିନ ଗୋଟେ ଦୁର୍ଘଟଣାରେ ତୋ ସ୍ତ୍ରୀ ନଈକି ଡେଇଁ ଆତ୍ମହତ୍ୟା କରିଥିଲା। ହଜାର ହଜାର ଲୋକ ଠିଆ ହେଇଥିଲେ। ପଚାରିଲୁ ତୋ ସ୍ତ୍ରୀ କି, ତୋ ପୁଅଟାକୁ କୋଳରେ ଧରି ସେଦିନ ନଈକି ନେଇଥିଲା ନା ତୋ ପୁଅଟାକୁ ନଈ ପଠାରେ ଶୁଆଇ ଦେଇ ଏକୁଟିଆ ନଈକି ନେଇଥିଲା?
ଏ ଦେବକୀ, ତମେ ସେଦିନର କଥା ଟିକେ ମନେ ପକାଅ। ମୋ ପୁଅକୁ କୋଳରେ ଧରି ନଈକୁ ଡେଇଥିଲ ନା ମୋ ପୁଅକୁ ନଈ ତୁଠରେ ଶୁଆଇ ଦେଇ?
ମନେ ପକା ମା, ଭଲ କରି ମନେ ପକେଇ କହ। ପୁଅଟାକୁ କୋଳରେ ଧରି ନଈକି ଦେଇଥିଲୁ ନା ପୁଅଟାକୁ ନଈ ପଠାରେ ଶୁଆଇ ଦେଇ ଏକୁଟିଆ ନଈକି ନେଇଥିଲୁ? ମନେ ପକେଇ କହ।
ବାବୁ, ମୋ ପୁଅକୁ ମୋ ନଈ ପଠାରେ ଶୁଆଇ ଦେଇ।
ହଁ। ଆରେ ସେଇ ପୁଅକୁ ମୋ ପୁଅ ରାଜେଶ ଭାଇ ଆଣି ମୋରି ଘରକୁ ଆଣିଥିଲା। ମୁଁ ତାକୁ ପାଳି ପୋଷି ଏତେ ବଡଟିଏ କରିଛି, ତୁ ତାରି ହାତକୁ ହାଣିଦେଲୁ। ସେଇ ତୋ ପୁଅ ରାଜା, ସେଇ ତୋ ପୁଅ।
ମୁଁ ଏ କଣ କଲି ପ୍ରଭୁ? ବାପା ହେଇ ନିଜ ପୁଅର ହାତକୁ ହାଣିଦେଲି। ମୁଁ ହତଭଗା ମରିଗଲିନି। କୋଉଠି, କୋଉଠି ବାବୁ ମୋ ପୁଅ କୋଉଠି ବାବୁ?
ମୁଁ ବି ଜାଣିନି, ମୁଁ ତାକୁ ଖୋଜୁଛି।
କୋଉଠି?
ତମେମାନେ ଆସ, ଆମେ ସାଙ୍ଗ ହୋଇ ତାକୁ ଖୋଜିବା।
ଆସ ଦେବକୀ।
କହ, ରାଣୀ କୁଆଡେ ଗଲା? ରାଣୀ କୁଆଡେ ଗଲା କହ।
ରାଣୀ କୁଆଡେ ଯାଇଛି ମୁଁ ଜାଣିନି।
ଏ, ତତେ ନ ପଚାରି ସେ କୁଆଡେ ଯାଇନଥିବ।
ମୁଁ ସତ କହୁଛି, ରାଣୀ କୁଆଡେ ଯାଇଛି ମୁଁ ଜାଣିନି।
ଜାଣିନୁ?
ଆଉ ଜାଣିଥିଲେ ବି ତମେ ରାକ୍ଷସ ମୁଁ କେବେ ବି କହିନଥାନ୍ତି।
ତୁ କହୁଥବ, ମୁଁ ମନା କରିଦେବି, ତୁ କହିବୁ ନାହିଁ। ଏ ବଇଁଶୀ ବଜା।
ନା, ମୁଁ ବଜେଇବିନି।
ବଇଁଶୀ ବଜା।
ମୁଁ ମନା କରୁଛି, ମୁଁ ବଜେଇବିନି।
ବଇଁଶୀ ବଜେଇଲେ ସେ ନିଶ୍ଚୟ ଆସିବ।
ନା, ମୁଁ ବଜେଇବିନି।
ବଜେଇବୁ?
ନା। ହଁ ଭାଇ, ମୁଁ ବଇଁଶୀ ବଜେଇବି।
ବଜା। ବଜା, ବଜା, ଶୀଘ୍ର ବଜା, ଶୀଘ୍ର ବଜା, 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 ଶୀଘ୍ର ବଜା। ବଜା ଶଳା, ବଜେଇବୁ ନାହିଁ।
ଏ ମୋହନ ଭାଇ,
ରାଣୀ, ତୁ କାହିଁକି ଆଉଥିଲୁ? ଚାଲ, ଆମେ ଏଠୁ ପଳେଇବା, ନହେଲେ ମୋ ଭାଇ ତତେ ମାରିଦବ। ପଳେଇବା।
ଏ ଶଳା ବଢିଆ ଟାୱାର ଧରୁଛି, ଆଉ ମୁଁ କହୁଛି ଧରୁନେଇ ବୋଲି। କୋଉ ସିମ୍ ପକେଇଛୁ? ଏୟାରଟେଲ, ବିଏସ୍ଏନ୍ଏଲ୍ ନା ଜିଓ?
ମୋବାଇଲ ନାହିଁ।
ମୋବାଇଲ ନାହିଁ ଆଉ ଟାୱାର ଧରୁଛି କେମିତି? ଅନାନି, ତୋ ଖୁଣ୍ଟି ଉପାଡ଼ି ଦେବି ଜାଣିଲୁ।
ଖୁଣ୍ଟି ବି ନାହିଁ।
ଖୁଣ୍ଟି ବି ନାହିଁ? ହଉ, ଖୁଣ୍ଟି ମୁଁ ପୋତି ଦେବି, ଉପାଡ଼ି ଦେବି। ଲୋଇ, କୁଆଡ଼େ ଯାଇଥିଲୁ? ଯାଇଥିଲୁ କୁଆଡ଼େ?
ତୋ ମା କହିଦେବାକୁ।
ମୋ ମା ଘଇତା ପାଖକୁ ଯାଇଥିଲୁ? ଇଲୋ ରାଣ୍ଡ, ତୋର ତ ବହୁତ ସାହସ।
ବାଡ଼ି ବସା, ତୁ ବା ବଞ୍ଚିଛୁ, ମୁଁ ରାଣ୍ଡ ହେଲି କେତେବେଳେ?
କହୁଛୁ। ଓହୋ,
ତୁ ବାଡ଼ି ବସା ଯୋଉଦିନ ମରିବୁ, ମୁଁ ସେଇଦିନ ରାଣ୍ଡ ହେବି।
ରାଣ୍ଡ ହବୁ ତାହେଲେ ଆଜି ତତେ ମାରିଦେବି, ଆଉ ଆଜି ତତେ ମାରିଦେବି।
ଏ ମୋ ନାନୀ, ପଳା ତୁ, ପଳା କହିଲି ତତେ, ମୋ ନାନୀ, ଯା ଏଠୁ।
ଏଇଟା ଛାଡ଼ ବା, ଏ ଛାଡ଼, ଛାଡ଼, ଛାଡ଼ କହୁଛି। ମତେ ଛାଡ଼େ, ମତେ ଛାଡ଼େ, ଏ ଛାଡ଼।
ଭାଉଜ, ତମେ ଆଇଛ, ଦେଖିଲ ସେ କେମିତି ମତେ ମାରୁଛି।
ଏ ନଣ୍ଡା, ତମେ ତ ସାହସ କରୁନ, ମୋ ନଣନ୍ଦକୁ ତମେ ମାରୁଛ।
ହଁ,
ମୋ ନଣନ୍ଦକୁ ମୁଁ ମାରିବି। ଆଉ ଭାଇମାନେ ମୋ ଜୀବନ ସହିତ ଖେଳ କରିଛନ୍ତି, ତେଣୁ ଆ ଉପରେ ମୁଁ ପ୍ରତିଶୋଧ ନେବି।
ନନା ମରିବ।
ଛି ଭାଉଜ ଛି, କେତେ କଦର୍ଯ୍ୟ ତମେ, କେତେ ବାଜେ ତମେ।
ହଁ, କଣ ବାଜେ?
ତମକୁ ଆଉ କେହି ମିଳିଲେନି, ନଣ୍ଡା ଜଗଡ଼ିଖିଆ ମିଳିଲା। ଆରି ମୁଣ୍ଡରେ ନଡ଼ିଆ ବାଡ଼େଇଲ, ସିନ୍ଦୁର ଏତିକି ଲମ୍ବା ଟାଣିଛ ଯେମିତି କଂକ୍ରିଟ ରୋଡ ମୋ ଭାଇ ନାଁରେ।
ଏ ଶଳା, ଏ
ଦେଖ, ଆ ସାଙ୍ଗରେ ଆସି ନାଟ କରୁଛ, ତମ ମୁହଁକୁ ଟିକେ ଲାଜ ନାହିଁ? ଏକଥା ମୋ ଭାଇ ଆଗରେ ମୁଁ କହିଦେବି, ତମ ବିଷୟରେ ମୁଁ ସବୁ କହିବି। ଭାଇ ଆଗରେ ତମ ବିଷୟରେ ସବୁ କହିବି। ତମେ ଆ ସାଙ୍ଗରେ ମିଶିକିରି ତମେ ମତେ ମାରିଲ ବୋଲି ମୋ ଭାଇ ଆଗରେ କଣ କହିବି?
ବାଡ଼ା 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 ବାଡ଼ା।
ଭାଇ
କାହା ଆଗରେ କହିବୁ?
ମୋ ଭାଇ ଆଗରେ କହିବି।
ଭାଇ ଆଗରେ କହିବୁ?
ହଁ, କଣ?
ଅନେଇଲୁ, ମୁଁ ତୋ ହାତକୁ ଛିଣ୍ଡେଇ ଦେବି। ଏ ଶଳା କୋଉଠି କାମ କରିବେ?
ବାଡ଼ି ପଶା ଏମିତି ଜାଗାକୁ କାମୁଡୁଛି, ହଗି ପାରିବୁ। ହଗିଲା ବେଳେ ମୋ କଥା ମନେ ପକେଇବ, କାହାକୁ ବି ଦେଖେଇ ପାରିବୁନି।
ଏମିତିଆ ରୂପ କଣ ଧରୁଛୁ ବେ
ଏମିତିଆ ତୁ ରୂପ ଧରିଛୁ, ଯୋଗଣିକା କଟବା।
ଶଳା? ଏମିତିଆ।
ବାଡ଼ି ପଶା, ବାଡ଼ି ପଶା ମୁଣ୍ଡ ଯେମିତି ହେଇଛି ହାଣ୍ଡି ମଜା ହେଇ ଉଗୁଡ଼ା ହେଇଛି।
ହଁ
ବାଡ଼ି ପଶା, ମତେ ବାହା ହେଇ ମୋ ଜୀବନକୁ ନଷ୍ଟ କରି ଥେଇ ଥେଇ
ହଁ,
ଖାଲି ଅପେକ୍ଷା କର ଭାଉଜ, ଜାଗା ସଜାଡ଼ିକି ରଖ। ସେ କାମୁଡ଼ା ବେମାରିଆଟା କର୍ମକ୍ଷେତ୍ରରେ ଜିରୋ, କିନ୍ତୁ ରାତି ସାରା ସେ କାମୁଡ଼ିବ, କିଛି କରିପାରିବନି। ଲୋକଡ଼ିଆ ଘଣ୍ଟା ଖଣ୍ଡେ ମେଡିସିନ ଖାଇବା ପାଇଁ ମତେ ଯୋଉ କାଣ୍ଡୁ ମାଣ୍ଡୁ କରୁଛ।
ହଁ,
ଭାଇ, ମୁଁ ତତେ ଅଭିଶାପ ଦଉଛି, ତାପରେ ଟ୍ରକ ଚଢିବା, ତୋ ମାଂସ ବେଞ୍ଚାରେ ଯିବ, ତତେ ମଶାଣିରେ କେହି ପୋଡ଼ି ପାରିବୁନି, ସବୁ ପୋଡ଼ିଯିବ।
ଏ କଣ
ଭାଇ, ସେ ଅଭିଶାପ ଦଉଛି ତୋର ଗୋଟେ କହିଥାଏ।
ଆବେ ଶଳା ଅଭିଶାପ ରାଜା।
ଏଇ, ଆଉ ଭୁଲରେ ମତେ ହାତ ଉଠେଇବାକୁ ଚେଷ୍ଟା କରିବୁନି।
ନା ନାଇଁ, ମୁଁ ତତେ ହାତ ଉଠେଇବିନି, ତୁ ଯା ଯା।
ମୁଁ ଯିବି, ମୁଁ ଆଉ କଣ ଦରକାର ତୋର?
କୁଆଡେ
ବାଡ଼ି ବସ ମତେ ତ ପୋଡ଼ି ପାଡ଼ି କାମୁଡ଼ିକି ନିଆଁ ଲଗେଇଦେବେ। ବାପା, ଗୋଟେ ତାଳ ଗଛ ଭଳିଆ ଦେହରୁ ଅଟିଗଲାଣି, ଖାଇବ ତତେ ରହ। ସିଏ ମୋ ଭଳିଆ ସିଏ ସହିବନି, ଦେଖିପାରୁଛୁ ନା ନାଇଁ କେମିତି କେତେ ଲମ୍ବା ସିଏ ଦେଖୁଛୁ? ହୁସିଆରି ଥା, ତ ମୁହଁକୁ ଛିପ ପକେଇ ଦିଅ।
ସେ ଲମ୍ବା ହଉ, ତୁ ଯା। ଏ ଯା, ତୁ ଗଲୁ ଆଗ। ଶଳା ମୋ ମିଜାଜ ଖରାପ କରିଦେଲା, ଶଳା ପଳେଇଲା ଆଉ କାମୁଡ଼ି ଦେଇ ପଳେଇଲା।
ଓ ନଟଖଟି, ସେ ଯାଉ ନା, ମୁଁ ଅଛି।
ନାଇଁ, ଚଳିବ ଚଳିବ, ଏ ନଟଖଟି ଖାଲି ଟିକେ ଗେଲ କରିବ।
ହେ, ସେ ବାଜେ କଥା ବନ୍ଦ କର। ତମେ ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, ହେଲେ ତମେ ମୋର ଗୋଟେ କାମ କରିବ?
କଣଟେ?
ମୁଁ କେବେ ରାଜା ପୂଜାର ଜଡେଇ ଦେଖି ସହିପାରୁନି। ମୋ ରାଜା ପୂଜାର ଜୀବନ ଦରକାର, ଦେଇପାରିବ ମତେ?
ହବ ହବ, କିନ୍ତୁ ନଟଖଟି ଗେଲ ନ କଲେ କିଛି କରିପାରିବନି।
ଗେଲ କରିବ?
ହଁ, ଗେଲ କରିବି। ରାଜି
ରାଜି ଆଉ?
ନା?
ଘର ଗଇତା ଏଠି ତୁଛା ଖାଉଛି, ହେଟା ମାଲୁଆ ଖାଉଛି ଦହି।
ନା, ଠିକ ଠାକ।
ଆହୁତି ଦେଲି ମୁଁ ପ୍ରିୟା ପାଶେ ଆଜି, ପ୍ରିୟା ତ ସେ କଥା ଜାଣେ ନା। ଜୀବନକୁ ଜାରି ଦେଇଛି ମୁଁ ଆଜି, ସେ ଚଳିବା ସେ ବୁଝେ ନା। ତଥାପି ପ୍ରିୟା ମୁଁ ଲେଖୁଛି ଆଉ ଲେଖୁଥିବି ତମ ପାଇଁ ପ୍ରେମ କବିତା।
ରାଜୁ, ତମେ ହିସାବ କରୁଛ?
ନା, ଚାଲୁ ଚାଲୁ। କେ ଖୋଦ ସରକାର ଯେତେବେଳେ ଅର୍ଡର ଦେଇଛନ୍ତି ପରକୀୟା ପ୍ରୀତି କଲେ ଦୋଷ ନାହିଁ, ମୁଁ ବା ବିରୋଧ କରିବାକୁ କିଏ? ଭାଇମାନେ, ଆକଟ ରଖିଦିଅ ବା, ତା ନହେଲେ ମୋ ସ୍ତ୍ରୀ ଭଳିଆ ତମ ସ୍ତ୍ରୀ ବି କେତେବେଳେ ଆଉ କାହା ସାଙ୍ଗେ ନା। ଏ ଯାହାକୁ ପଛେ ଏ ମାଇକିନାକୁ ଭରସା ନାହିଁ।
ରାଜୁ,
ରାଜୁ, ଆମେ କଣ ଭାବିଛୁ ନିଜକୁ? ହଁ, ଆମ ଦି ବନ୍ଧୁଙ୍କ ପ୍ରେମ ପାଇସାରିଲା ପରେ ତୋ ମନ ଶାନ୍ତି ହେଲା ଯେ ଗୋଟେ ବାଷ୍ଟାର୍ଡ ସହିତ ତୁ ରାସଲୀଳା ମାରିଦେବେ ଆଜି ତତେ, ତତେ ଆଜି ମୁଁ ମାରିଦେବେ।
ଏ କଣ ବାଷ୍ଟାର୍ଡ କହିଲେ? କୋଉ ବ୍ରାଣ୍ଡ ଦେଇଛି? କଣ ଏଇଟା? ରକଫୋର୍ଡ। ଆ ସେ କଥା କହୁନି, ଏଇଟା ମତୁଆଲା ପୁରା। ଆଉ ବିଶ୍ୱାସ କର ଶାଳକ ମହାଶୟ, ମୁଁ କେବଳ ଟିକେ ଟିଫିନ କରିଛି, ବିଲ୍ କରିନି।
You bloody idiot!
अबे मैं नटखट लड़ना बोलता हूँ सबका फंडा, नायक नहीं खलनायक हूं मैं।
ରାଜୁ, ତମେ ମୋ ଉପରକୁ ହାତ ଉଠେଇଲ।
ଏ ଚୁପ୍! ତୋରି ପାଇଁ ମୋ ରାମ ଠାକୁର ପରି ଭାଇକି ମୁଁ ବନବାସକୁ ପଠେଇଛି, ତୋରି ପାଇଁ ମୋ ଜଗନ୍ନାଥ ହାତରେ ମୁଁ ଘଣ୍ଟା ବାଡ଼େଇଛି। ଆବେ ଏଇ ଯୋଜନା ନିରୀହ ଶିବିରାଜର ମାଂସକୁ ପୁଡ଼ା ପୁଡ଼ା କରି ଖାଇସାରିବା ପରେ ତୋ ମନ ଶାନ୍ତି ହେଲା ଯେ ଶେଷରେ ତୁ ତାକୁ ମାରିଦେବାକୁ ବସୁଛୁ। ଆବେ ଜାଣିଛୁ, ସେ ଦେହ ହେଲେ ମୁଁ ତା ଛାଇ, ସେ ହୃଦୟ ହେଲେ ମୁଁ ତା ଜୀବନ।
ତମେ ଯେତେ ସାହସ ଥିବା, ସେ ଯାଜପୁର ଭିକାରୀଟା ତମର ସବୁ କିଛି। ମୁଁ ତମର କେହି ନୁହଁ, କିଛି ନୁହଁ।
ନା, ତମେ ମୋର।
ସ୍ନେହ ମମତାର ଅମୃତ ହାଣ୍ଡିରେ ଟୋପାଏ ବିଷ।
ରାଜୁ,
ଦୁହିତା ଦୁଇ କୂଳକୁ ହିତା। ହେଲେ ତମେ ଆଜି କଣ କଲ? ତମେ ଆଜି ଦୁଇ କୂଳକୁ ହିତା ହବା ବଦଳରେ ତମେ ଆଜି ଦୁଇ କୂଳକୁ ପିତା ହେଇଯାଇଛ କାଜଲ। ଜାଣିଛ, ଆରେ ଜାଣିଛ ତମେ, ନୂଆ ବୋହୂଟିଏ ମୁଣ୍ଡରେ ଓଢ଼ଣା ଦେଇ ଲାଜରେ ନଇଁ ନଇଁ ଏଣୁଟି କାହିଁ ଦିଏ, ସେ କଥା ତମେ ବୁଝିଛ? କାହିଁକି ନା ସେ ସେଇ ଦିନଠୁ ଶପଥ କରେ, ତା ପରିବାର ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ସବୁ ତା ଓଢ଼ଣା ତଳେ ଲୁଚେଇ ଦବ। ହେଲେ ତମେ ଆଜି କଣ କଲ? ଆରେ ଟିକେ ପ୍ରତିଶୋଧ ଦବା ପାଇଁ ସେଇ ଓଢ଼ଣା ଘରେ ଗୋଟେ ପରପୁରୁଷ ସହିତ ରୋମାନ୍ସ କଲ। ଛାଡ଼ିବିନି ନା ତମକୁ। ଯେତେ କଷ୍ଟ ତମେ ମତେ ଦେଇଛ, ଯେତେ କଷ୍ଟ ତମ ବନ୍ଧୁକୁ ଦେଇଛ, ସବୁ କଷ୍ଟର ଆଜି ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ମୁଁ।
ରାଜୁ, ରାଜୁ, ତମର କଣ ହେଲା? କେତେ ଥର ମନା କରୁଛି ସେ ମଦ ଗୁଡାକ ନ ପିଇବା ପାଇଁ, ହେଲେ ତମେ ତ ମୋ କଥା ଜମା ବି ଶୁଣୁନ। ତମେ ଜାଣିଛ ମତେ କେତେ କଷ୍ଟ ହଉଛି।
ଆବେ ଚଲ, ଆଜି ତତେ କଷ୍ଟ ଲାଗୁଛି ନୁହଁ? ଆରେ ଯେତେବେଳେ ତମେ ମୋ ବନ୍ଧୁ ହାତରେ କଣ୍ଟା ବାଡ଼େଇବା କଥା କହୁଥିଲ, ସେତେବେଳେ ତମକୁ କଷ୍ଟ ଲାଗୁନଥିଲା? ଯେତେବେଳେ ତମେ ମୋ ବନ୍ଧୁକୁ ବାରମ୍ବାର ଦୋଷୀ ସାବ୍ୟସ୍ତ କରୁଥିଲ, ଆରେ ସେତେବେଳେ ତମକୁ କଷ୍ଟ ଲାଗୁନଥିଲା?
ସବୁ ଦୋଷ ମୋର, ତମର କିଛି ଦୋଷ ନାହିଁ, ତମ ବନ୍ଧୁର କିଛି ଦୋଷ ନାହିଁ ନା?
ଦୋଷ ଅଛି କାଜଲ, ମୋର ବି ଦୋଷ ଅଛି। ମୁଁ ବି ଭୁଲ କରିଛି। ମୁଁ ସେଇ ଭୁଲ କରିଛି କାଜଲ, ଯୋଉ ଭୁଲରେ ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ନାରୀ ବୁଦ୍ଧିରେ ପଡି ଜଗତନାଥ ଜଗନ୍ନାଥକୁ ହତାଗର କରି ରଖିଥିଲେ, ସେଇ ଭୁଲ ମୁଁ କରିଛି। ଆଉ ଏସବୁ କରିଛି କେବଳ ତମରି ପାଇଁ କାଜଲ, କେବଳ ତମରି ଭଳି ନାରୀ ବୁଦ୍ଧିରେ ପଡି ମୁଁ ଆଜି ସର୍ବନାଶ ହେଇଯାଇଛି। ନାଇଁ କାଜଲ, ମୁଁ ମୋ ବନ୍ଧୁ ପାଖକୁ ଯିବି। ମୋ ବନ୍ଧୁକୁ ଛାଡି ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ଅସମ୍ଭବ। ମୋ ବନ୍ଧୁ ବିନା ମୁଁ ବଞ୍ଚି ପାରିବିନି କାଜଲ, ମୋ ବନ୍ଧୁ ବିନା ମୁଁ ବଞ୍ଚି ପାରିବିନି। ମୁଁ ଯିବି କାଜଲ, ମୋ ବନ୍ଧୁ ପାଖକୁ ମୁଁ ଯିବି। ବନ୍ଧୁ, ବନ୍ଧୁ, କୋଉଠି ଅଛୁ ରେ ତୁ? ମୋ ଉପରେ ତୁ ରାଗିଛୁ, ଅଭିମାନ କରୁଛୁ ମୋ ଉପରେ? ଆରେ କୋଉ ସଖା ଉପରେ କିଏ କଣ କେବେ ଅଭିମାନ କରିପାରେ? ମୁଁ ପରା ତୋ ସଖା। ସଖା ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ସେମିତି ସଖା ହେଇ ରହିଥାଏ। ମୁଁ ସତ କହୁଛି, ତୁ ଯଦି ମୋ ଉପରେ ଅଭିମାନ କରିବୁ, ଆଜି ଯଦି ମୋ ଡାକ ଶୁଣି ତୁ ମୋ ପାଖକୁ ନ ଆସିବୁ, ମୁଁ ମରିଯିବି ରେ ବନ୍ଧୁ, ମରିଯିବି।
ରାଜୁ, କାହିଁକି ସବୁବେଳେ ବନ୍ଧୁ ବନ୍ଧୁ ହଉଛ? ସେ ବନ୍ଧୁ ନା ଶୁଣିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ତମେ କୁହ ରାଜୁ, ମୁଁ କଣ ରାଜାକୁ ମନ ଦେଇ ଭଲ ପାଇନଥିଲି ନା ରାଜା ସହିତ ସଂସାର କରିବାକୁ ଚାହିଁନଥିଲି? ତମ ସହିତ ସଂସାର କଲା ପରେ ବି ମୁଁ କଣ ରାଜାକୁ ଭୁଲି ଯାଇଛି? ନାଇଁ ରାଜୁ, ତମେ ଗୋଟେ ଝିଅର ମନ କଥା ବୁଝିପାରିବନି। ତମେ ସିନା ମଦ ପିଇ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଛ, ହେଲେ ମତେ ବିଶ୍ୱାସ କର, ରାଜାକୁ ପୂଜା ସହିତ ଦେଖିଲେ ନା ମୁଁ ଜମା ସହିପାରୁନି। ଡାହାଣୀ ଆଖି ଦିଟା ଖାଲି ରାଜାକୁ ଖୋଜୁଛି। ସେଥିପାଇଁ ପ୍ରତିଶୋଧ ନେଇ ଠିକ କରିଛି, ଠିକ କରିଛି।
ଚୁପ୍! ଏବେ ପ୍ରତିଶୋଧ ଦବୁ? ମୋ ବନ୍ଧୁ ପାଖରୁ ତୁ ପ୍ରତିଶୋଧ ଦବୁ?
ମୁଁ ପ୍ରତିଶୋଧ ନେବି।
ଆଜି ତତେ ଏଇଠି ମାରି ନଈକି ଫୋପାଡ଼ି ଦେବି ହାରାମଜାଦେ।
ତମେ କଣ କରୁଛ? ମଦ ପିଇ ମାତାଲ ଏଇ ସ୍ତ୍ରୀ ଉପରକୁ ହାତ ଉଠଉଛ, ତାକୁ ମାରିଦେବାକୁ ଚାହୁଁଛ। ଆରେ ତମେ ପରା ସେଇ ରାଜୁ ତ, ଯାହାର ଶାନ୍ତ ସରଳ ସ୍ୱଭାବ।
ପାରେନି, ବୁଝିକି ପାରେନି ତମ ଚରିତ୍ରକୁ ଭାବି ଭାବି, ତମ ଚରିତ୍ରକୁ ଭାବି ଭାବି।
ରାଜୁ,
ମୋତି, ମୋତି, କେବେ ଫୁଲ ଘର, କେବେ କାଚ ଘର, କେବେ ପ୍ରତାରିତ ପ୍ରତିବିମ୍ବର ହାହାକାର। କାଳକାୟ ପବନରେ ଭାଙ୍ଗିଯାଏ ସବୁ, କେବଳ ପଡ଼ି ରହେ, କେବଳ ପଡ଼ି ରହେ ସମୟର ମେଞ୍ଚା ମେଞ୍ଚା ଅଳନ୍ଦୁ। ତେବେ ତମେ କୁହ ପ୍ରିୟା, ତେବେ ତମେ କୁହ ପ୍ରିୟା, କୋଉ ଆଶା ନେଇ ପ୍ରତାରଣାର ମୁକୁଟ ପିନ୍ଧି ତମେ ଶୋଇଯାଅ ନୀରବ ନିସ୍ତବ୍ଧରେ? ଏଇ ଦେଖ, ଏ ଦେଖ ପ୍ରିୟା, ଲହୁଲୁହାଣ ହୋଇ ମୁଁ ଅଛି ଗୋଲାପର ମୁନିଆ କଣ୍ଟାରେ।
ରାଜୁ, ଗୋପଦାଣ୍ଡରେ ଟିପି ଟିପି ନାକରା ଭାଜିଲା। ସମସ୍ତେ କହିଲେ ରାଧା କଳଙ୍କିନୀ, ରାଧା ଚରିତ୍ରହୀନା। ରାଧାର ଆଖି ଲୁହରେ ଗୋପଦାଣ୍ଡରେ ବନ୍ୟା ଆସିଲା। ସେଇ ବନ୍ୟାରେ ସମସ୍ତ ଗୋପବାସୀ ହସ ଖୁସିରେ ଢେଉ ଭାଙ୍ଗିଲେ। ହେଲେ କେହି ଜଣେ ହେଲେ ବି ବୁଝିବାକୁ ଚେଷ୍ଟା କଲେନି ରାଧା କାହା ପାଇଁ କଳଙ୍କିନୀ, ରାଧା କାହା ପାଇଁ ଚରିତ୍ରହୀନା। ସବୁ ତା କାହ୍ନୁ ପାଇଁ ନା।
ତାମାନେ ତମେ କହୁଛ ତମେ ଯାହା ସବୁ କରୁଛ ସବୁ ମୋ ପାଇଁ କରୁଛ? ତମେ ମୋ ପାଇଁ ତ ମତେ ବୋଲି ତମ ବନ୍ଧୁକୁ ବାହା ହେଇଛ?
ବା ପୂଜା ବା।
କଥା କହିବା ଢଙ୍ଗ କିଏ ଶିଖିବ ତ ତୋ ଠାରୁ ଶିଖିବ। କଥା ଛଳରେ ତୁ ମୋ ରାଜକୁ ମୋ ଠାରୁ ଛଡେଇ ନେବାକୁ ବସିଛୁ। ଆରେ, ମୋ ରାଜାକୁ ମୋ ଠାରୁ ଛଡେଇ ନେଇ ତ ମନ ଶାନ୍ତି ହେଇନି ଯେ ଶେଷରେ ତୁ ମୋ ରାଜକୁ ମୋ ଠାରୁ ନେଇଯିବାକୁ ବସିଛୁ। ହଁ, ମତେ ତ ଲାଗୁଛି ତୋର ଦ୍ରୌପଦୀ ଭଳି ପାଞ୍ଚ ସ୍ୱାମୀ ଦରକାର।
ନାଇଁ ଅସମ୍ଭବ। କାଚ କାଞ୍ଚନ ପରଖିବାରେ ତୋର ବୋଧେ ଭୁଲ ହେଇଯାଇଛି। ତୋର ଆଖି ପୁରେଇ ଦେ, କିଏ କାଚ ଆଉ କିଏ କାଞ୍ଚନ। ତମେ ବି ଦେଖ ରାଜୁ, ତମେ ବି ଅନୁମାନ କର କିଏ ଦରଦୀ ଆଉ କିଏ ବେଦରଦୀ।
ଠିକ ଅଛି, ଯଦି ମୁଁ ଭୁଲ ତାହେଲେ କୋଉଠି ଠିକ ତମେ ତ ବୁଝେଇ ଦିଅ। ଆରେ କୁହ।
ଶୁଣିବ? ତାହେଲେ ଶୁଣ। ହସ ଖୁସିରେ ଆମ ବାହାଘର ସରିଲା। ବାସ ରାତିରେ ତମ ଫେରିବା ବାଟକୁ ମୁଁ ଚାହିଁ ବସିଥାଏ। ହଠାତ୍ ଜଣେ ମଉସା ଆସି ମତେ ରିପୋର୍ଟ ଦେଲେ, ଆଉ ସେ ରିପୋର୍ଟରେ ଲେଖା ଥିଲା ମତେ ବ୍ଲଡ କ୍ୟାନ୍ସର। ତମେ କୁହ ରାଜୁ, ଜୁଇକୁ ଅପେକ୍ଷା କରିଥିବା ଶବ ସହିତ ତମେ କଣ ବାସ ରାତି କରିପାରିଥାନ୍ତ? ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ହେଲେ ତମ ବନ୍ଧୁ ଆସି ମତେ ବଞ୍ଚେଇ ଦେଲେ। କହିଲେ ନାଇଁ, ମୋ ବନ୍ଧୁ ଆଖିରେ ମୁଁ କେବେ ଲୁହ ଦେଖିପାରିବିନି, କାରଣ ମୁଁ ପରା ତା ବନ୍ଧୁ, ମୁଁ ତା ପାଇଁ ସବୁ କିଛି ତ୍ୟାଗ କରିବି, କାହିଁକି ନା ମୁଁ ପରା ତା ରାଜଧାନୀର ରାଜା ପୁଅ।
ତାମାନେ
ସେ କାହାଣୀର ମୂକ ସାଥୀ ହଉଛି ମୁଁ।
ଅମିତ, ତମେ ହେଲେ କେମିତି?
ମୁଁ ସେଦିନ ନଟଖଟି ନଣ୍ଡା ରହୁଥିବା ଚାକର ରଘୁ ହାତରେ ସେ ରିପୋର୍ଟ ମୁଁ ଦେଇଥିଲି।
ତାମାନେ
ସେ ରିପୋର୍ଟ ଦେଇ ମୁଁ ପାପ କରିଛି, ମହାପାପ, ଯୋଉ ପାପ ପାଇଁ ଆଜି ରାଜା ଭାଇ ବହୁତ କଷ୍ଟ ସହିଲେ। ମୁଁ ଚାହିଁଥିଲି ସବୁ ସତ କଥା କହିଦେବାକୁ, ହେଲେ ସେ ନଟଖଟି ନଣ୍ଡା ଆଉ ରଘୁ ମତେ ମାରିଦେବାକୁ ଧମକ ଦେଇଥିଲେ। ହେଲେ ମୋର ଆଜି ମରିବାକୁ ଭୟ ନାହିଁ, ମୁଁ ଆଜି ସବୁ ସତ କଥା କହିଦେବି। ପୂଜା ଭାଉଜକୁ ବ୍ଲଡ କ୍ୟାନ୍ସର ହେଇନି। ମୁଁ ସେ ଦି ଜଣ କଥାରେ ପଡି ସେଦିନ ଭୁଲ ରିପୋର୍ଟ ଦେଇଥିଲି।
ଅମିତ,
ଖାଲି ସେତିକି ନୁହେଁ କାଜଲ ଭାଉଜ, ଏବେ ତମ କୋଳରେ ଯୋଉ ପିଲାଟା ଖେଳୁଛି ସେ ପିଲା ତମର ନୁହଁ କି ସେ ପିଲାର ମା ତମେ ନୁହଁ। ସେ ପିଲାର ମା ହଉଛନ୍ତି ପୂଜା ଭାଉଜ, ସେ ପିଲାର ବାପା ହଉଛନ୍ତି ଏଇ ରାଜୁ ଭାଇ। ମନେ ପକେଇଲ ରାଜୁ ଭାଇ, ବାହାଘର ପୂର୍ବରୁ ତମର ପୂଜା ଭାଉଜ ସହିତ ଦୈହିକ ସମ୍ପର୍କ ଥିଲା କି ନାହିଁ?
ମାନେ ଅମିତ, ସେ କଥା ତମେ କି
ହଁ ଥିଲା। ଆଉ ଗୋଟେ କଥା ମନେ ପକାଅ, ମେଡିକାଲରେ ତମର ମଲା ପିଲା ଜନ୍ମ ହେଇଥିଲା, କାଜଲ ଭାଉଜ ପାଗେଳି ହେଇଯାଇଥିଲେ। ତମ ଦୁଃଖ ସହି ନ ପାରି ରାଜା ଭାଇ ତାଙ୍କ ପିଲାକୁ ମତେ ଦେଇଥିଲେ ତମକୁ ଦବା ପାଇଁ। ତମ ମଲା ପିଲାକୁ ନେଇ ମୁଁ ରାଜା ଭାଇକୁ ଦେଇଥିଲି। ରାଜା ଭାଇ ସ୍ୱଚ୍ଛ ପବିତ୍ର, କେବଳ ତମରି ପିଲାକୁ ବଞ୍ଚେଇ ରଖିବା ପାଇଁ ସେ ଆଜି ମିଛ ସ୍ୱାମୀର ଅଭିନୟ କରୁଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ରାଜୁ ଭାଇ ମଦ ପିଇ ପିଇ ତାଙ୍କ କିଡନୀ ନଷ୍ଟ ହେଇଯାଇଛି, ତାଙ୍କର ଇମିଡିଏଟଲି ଅପରେସନ ଦରକାର।
ରାଜୁ, ମତେ ବିଶ୍ୱାସ କର, ରାଜା ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ।
କେବଳ ଆମ ପିଲାଟାକୁ ବଞ୍ଚେଇ ରଖିବା ପାଇଁ ସେ ମିଛ ସ୍ୱାମୀର ଅଭିନୟ କରୁଛନ୍ତି। ମୁଁ ସତ କହୁଛି, ସେ ପିଲାଟା ହଉଛି ତମର। ହେ ଭଗବାନ! ଏ ପୂଜା, ତୁମ ଜୀବନ ବଞ୍ଚେଇବା ପାଇଁ, ମତେ ପାଗଳରୁ ଭଲ କରିବା ପାଇଁ ଶେଷରେ ତୁ ତୋ ଜୀବନଟାକୁ ଜାଳିଦେଲୁ। ମୁଁ ସଳଖି ଚାଲିବି ବୋଲି ତୋ ଛୋଟେଇ ତ ଆଶା ବାଡ଼ିଟା ମତେ ଧରେଇ ଦେଲୁ। ହେ ପୂଜା, ମୁଁ ଭୁଲ କରିଛି ନା, ତୁ ମତେ କ୍ଷମା କରିଦେଲ, କ୍ଷମା କରିଦେ ମତେ, କ୍ଷମା କରିଦେ। ହେଇ ଚାଲ, ଆମ ସମସ୍ତେ ରାଜା ପାଖକୁ ଯିବା, ରାଜା ପାଖକୁ।
ଏଇ ଶୁଣ, ଆରେ କାହିଁକି ମୋ ବନ୍ଧୁକୁ ଏତେ କଷ୍ଟ ଦଉଛ? ମୋ ବନ୍ଧୁଟା ମୋ ପାଇଁ ଜୀବନ ସାରା ଏତେ ତ୍ୟାଗ କଲା, ଅଥଚ ତ୍ୟାଗର ମୂଲ୍ୟ ମୁଁ ବୁଝିପାରିଲିନି। ମୁଁ ଯିବି, ମୋ ବନ୍ଧୁ ପାଖକୁ ମୁଁ ଯିବି। ଏ ପୂଜା, ଏ କାଜଲ, ତମେ ଟିକେ କାମ କରିବ, ତମେ ଟିକେ ମତେ ମୋ ବନ୍ଧୁ ପାଖକୁ ନେଇଯିବ। ଆମ ଦି ବନ୍ଧୁକୁ ଏକାଠି କରିଦବ। ପୁଣି ଥରେ ଆମେ ଦି ବନ୍ଧୁ ଏକାଠି ହବୁ, ପୁଣି ଥରେ ଆମେ ଦି ବନ୍ଧୁ ହସିବୁ, ଖେଳିବୁ, ଢେର ସାରା ମଜା କରିବୁ। ମୁଁ ଯିବି। ଏଇ ମୋ ବନ୍ଧୁ ଠିଆ ହେଇଛି, ଏଇ ମୋ ବନ୍ଧୁ ମତେ ଡାକୁଛି, ଏ ମୋ ବନ୍ଧୁ ପାଖକୁ ଯିବି। ବନ୍ଧୁ!
ଭଲ କାମୁଡ଼ି ଦେଲୁ। ଭଲ କାମୁଡୁଛୁ ତା ମୁଁ ଜୀବନରେ ଭୁଲିବିନି। ମୁଁ ନା ଜଣା ପଡ଼ିଲାଣି।
ଛାଡ଼ି ଦିଅ।
ଛାଡ଼ିଦିଅ? ଛାଡ଼ିଦେବି? ଛାଡ଼ିଦେବି ତତେ?
ତମ ସ୍ତ୍ରୀକୁ ତମେ ହାତ ଉଠେଇ ମାରିବ?
ନା ନା।
ଛାଡ଼।
ଏ ଶଳା କଣ କରିଛ?
ଏଇ ନଟା ଗୁଟି ନଟା, ଏ ମୋର ଖୋଲିଗଲା ସବୁ ପଟା, ମୋ ପଛରେ ରଘୁ ଗୁଣ୍ଡା।
ଏ ଶଳା, ତୋ ପଛରେ ରଘୁନା, ମୋ ପଛରେ ଆନାକୋଣ୍ଡା।
ଏ ଶକୁନି, ସୀତା ମରିସାରିଛି, ଆଉ କିଛି ଅସୁବିଧା ହଉନି। ଏବେ ସିଧା ମନ୍ଦିରକୁ ଯିବା।
କହିଲୁ ଜେଜେ, ମୋ ବନ୍ଧୁକୁ କିଡନୀ ଦେଇ ମୁଁ କଣ ଭୁଲ କରିଛି?
ରାଜା,
ଭୁଲ କରିଛି ମୁଁ?
ବନ୍ଧୁ, ତୁ ଭୁଲ କରୁଛୁ, ଏକଦମ ଭୁଲ କରୁଛୁ ତୁ। ଆରେ ଏ ବନ୍ଧୁ, 6 ଘଣ୍ଟା ଯିବା ପାଇଁ ତୁ ପରା ଜମକୁ ପାଳ ଦୌଡ଼ି ମାଗି ସାରିଲୁଣି, ହେଲେ ଆଜି ଯାଏ ମତେ ସତ କଥା କହିଲୁନି। ତୁ ଭାରି କପଟିଆ ରେ ବନ୍ଧୁ।
ରାହୁଲ, ତମେ କୁଆଡେ ଯାଇଥିଲ? ମୁଁ ତମକୁ କେତେ ଖୋଜିଲିଣି। ମୁଁ ଯାହା ଶୁଣୁଛି ତା କଣ ସତ? ତମେ ତମ କିଡନୀ ରାଜୁକୁ ଦେଇଛ? ଆରେ, ତମ ଦେହ ଉପରେ ଏକା ତମର ଅଧିକାର ନାହିଁ, ମୋର ବି ଅଧିକାର ଅଛି, ମୋର ବି ଭାଗ ଅଛି। କେବେ ତ ଥରେ ମତେ ପଚାରି ପାରିଥାନ୍ତ।
ବନ୍ଧୁ, ତମେ ମଣିଷର ଦେବତା। ମୁଁ ମଣିଷ ଆଖିରେ ତମକୁ କେମିତି ଚିହ୍ନି ପାରିଲିନି କହିଲ? ତମ ପ୍ରତି ମୁଁ ବହୁତ ଅବିଚାର କରିଛି, ଅନ୍ୟାୟ କରିଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ କାଜଲ, ଆରେ କାହିଁକି କାନ୍ଦୁଛ? ତମେ କାନ୍ଦିବନି ବୋଲି ତମ ଆଖିର ସବୁ ଲୁହକୁ ମୁଁ ପରା ମୋ ଆଖିକୁ ନେଇଯାଇଛି।
ରାଜା, ରାଜା ରେ, ମୁଁ ତୋ ମା, ମୁଁ ତୋ ନିଜ ମା।
ରାଜା ରେ, ମୁଁ ତ ହାତ ଭଙ୍ଗା ବାପାରେ।
ଭାଇ, ଦେଖିଲୁ କିଏ ଆସିଛି? ମୁଁ ତୋ ଭଉଣୀ ଭାଇ।
ବୁଢୀ,
ମୁଁ ତୋ ପାଖକୁ ଆସିଛି।
ତୁ ଆସିଛୁ? ଆରେ ଦେଖ, ଏ ରାଜା ଆଜି ଜାଣିବାକୁ ପାଉଛି ତାର ବାପା ଅଛନ୍ତି, ମା ଅଛନ୍ତି,
ପାଣିକି ଚାଲିଗଲା। ରାଜା ଥିଲା ସିଏ, ସମସ୍ତଙ୍କ ଦୁଃଖକୁ ନିଜ ମୁଣ୍ଡରେ ବୋହି ନଉଥିଲା, ଅନ୍ୟ ପାଇଁ ଶେଷରେ ନିଜ ଜୀବନକୁ ଆତ୍ମବଳି ଦେଇଦେଲା। ଯା ରାଜା, ଚାରପାଲିରେ ତୁ ଶାନ୍ତିରେ ଥା। ହେଲେ ଏଠି ସମସ୍ତେ ତତେ ଝୁରୁଥିବେ, ସମସ୍ତେ କହୁଥିବେ ସେ ହିଁ ଥିଲା ରାଜଧାନୀର ରାଜା ପୁଅ। ରାଜା।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଯାତ୍ରା ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ଯାତ୍ରା ଦର୍ଶକ ବନ୍ଧୁ। ଆସନ୍ତା ରାତ୍ରି ଯାତ୍ରା ସେନ୍ସର ଯାତ୍ରା ରାଜଧାନୀ ଉପରେ ମଞ୍ଚସ୍ଥ କରିବ। ତା ଅନୁଷ୍ଠାନ ଅନେକ ସୁପର ଡୁପର ବମ୍ପର ହିଟ୍ ନାଟକ ଏକା ଏକା ସେ ଏକଲବ୍ୟ, ଏକା ଏକା ସେ ଏକଲବ୍ୟ। ଘରକୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ରାଜଧାନୀର ରଜା ପୁଅ ନାଟକଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।